73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ପିରିଗୁଡ଼ ପଞ୍ଚାୟତ ନିକଟ ପଡ଼ିଆରେ ମା ଖମ୍ବେଶ୍ୱରୀ ତିନିଦିନିଆ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ଆଠଟି ଦଳ ଲୋକାଲ ଏବଂ ଆଠଟି ଟାଉନକୁ ନେଇ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଦିନ ଫାଇନାଲ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ 24, 25 ଏବଂ 26 ତାରିଖ ଦିବା ରାତ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 26 ତାରିଖ ସକାଳୁ ମା ଖମ୍ବେଶ୍ୱରୀ ଯୁବକ ସଂଘର ସମସ୍ତ ସଦସ୍ୟମାନେ ପିରିକୁଡ଼ି ପଞ୍ଚାୟତ ବାଲିବାଡ଼ି ଗ୍ରାମର ଦୁଇ ଯବାନ ସେନା ବିହାର ରେଜିମେଣ୍ଟ ସେନା ଶ୍ରୀ ବସନ୍ତ କୁମାର ମଲ୍ଲିକ, ଶ୍ରୀ ମାନସ ରଞ୍ଜନ ମଲ୍ଲିକଙ୍କୁ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ 18 ଜଣ ଅତିଥି ତଥା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ନାଏବ ସରପଞ୍ଚ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ରେଣ୍ଡମ ସିକ୍ସ ଏବଂ ଲାଇନପଡ଼ା ମଧ୍ୟରେ ହୋଇଥିଲା। ଏଥିରେ ରେଣ୍ଡମ ସିକ୍ସ 33 ଏବଂ ଲାଇନପଡ଼ା 18 ମଧ୍ୟରେ ରାତ୍ର 8ରୁ ଆରମ୍ଭ ହୋଇ 9ଟା 30ରେ ମ୍ୟାଚ୍ଟି ସମାପ୍ତ ହୋଇଥିଲା। ଏହି ସମସ୍ତ ମ୍ୟାଚ୍ର ସଭାପତି ଭାବେ ବଳରାମ ସାହାଣୀ, ଶମ୍ଭୁପ୍ରସାଦ ବେହେରା, ରେଫ୍ରି ଅଚ୍ୟୁତ କୁମାର ବେହେରା ଏହି ସମସ୍ତ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।